Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଆପଣମାନଙ୍କ ଡିମାଣ୍ଡରେ ପୁଣି ଆଉ ଥରେ ଆଜି ମୁଁ ଆପଣମାନଙ୍କ ପାଇଁ ଲେହେଙ୍ଗା କଲେକ୍ସନ୍ ଭିଡ଼ିଓ ନେଇକି ଆସିଛି। ତ ଫାର୍ଷ୍ଟ ଏଇଟା ଦେଖିପାରୁଥିବେ, ଗ୍ରୀନ୍ କଲର୍ ଆଉ ଟିକେ ସେଡେଡ଼ ଟାଇପ୍ର ଥିଲା। ବହୁତ ହି ସୁନ୍ଦର ପିସ୍ଟା ଥିଲା ଆଉ ୟାର ପ୍ରାଇସ୍ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଓନ୍ଲି ₹3500 ଥିଲା। ସେଇଥିରେ ବି ସେମାନେ ଡିସକାଉଣ୍ଟ କରିଦେବେ କହୁଥିଲେ। ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍ ଦେଖିପାରୁଥିବେ। ନେକ୍ସଟ ଏଇଟା ଆଉ ଗୋଟେ ଦେଖନ୍ତୁ, ବ୍ଲୁ କଲର୍ରେ ଥିଲା ଆଉ ବ୍ଲୁ କଲର୍ ଉପରେ ନା ଲାଇଟ୍ ପିଙ୍କ କଲର୍ ଟାଇପ୍ର ସିକ୍ୱେନ୍ସ ଗୁଡ଼ା ଥିଲା। ତ ବହୁତ ହି ବଢ଼ିଆ ଲାଗୁଥିଲା ଲାଇଟ୍ ପଡ଼ିଲା ବେଳକୁ, ଆପଣମାନେ ଦେଖିପାରୁଥିବେ। ଆଉ ୟାର ପ୍ରାଇସ୍ ବି ସେଇ ସେମ୍ ଥିଲା, 4000 ଭିତରେ। ତାପରେ ସେମାନେ ଡିସକାଉଣ୍ଟ ବି କରିଦେଇ ପାରିବେ କହୁଥିଲେ। ଆଉ ବହୁତ ସୁନ୍ଦର କଲର୍ କମ୍ବିନେସନ୍ର ଆହୁରି ବି ଆପଣମାନଙ୍କୁ ମିଳିଯିବ। ମୁଁ ବାସ୍ ଗୋଟେ ଗୋଟେ ସିଲେକ୍ଟ କରିକି ଦେଖାଉଥିଲି। ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ବ୍ରାଇଡ଼ାଲ୍ କଲେକ୍ସନ୍, ଯେଉଁଟାକି ରେଡ଼୍ ଟାଇପ୍ର କଲର୍ ଥିଲା, ରେଡ଼୍ ଆଉ ମେରୁନ୍ କମ୍ବିନେସନ୍ରେ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ୟାର ବ୍ଲାଉଜ୍ ବି ସେମ୍ ସେଇ କଲର୍ରେ ହିଁ ଥିଲା, କଣ୍ଟ୍ରାଷ୍ଟରେ ନଥିଲା। ତ ମୁଁ ଦେଖାଉଛି ବ୍ଲାଉଜଟା ତାର। ଏଇଟା ରହିଲା ତାର ବ୍ଲାଉଜ୍, ଯେଉଁଟାରେ କି ପୁରା ଭରା ବାଲା କାମ ଆପଣମାନଙ୍କୁ ମିଳିଯିବ, ଯେଉଁଠିକି ଥ୍ରେଡ଼୍ ୱାର୍କ ହେଇଛି ଗୋଲ୍ଡେନ୍ କଲର୍ରେ ଆଉ ତା ସହିତ କିଛି ସିକ୍ୱେନ୍ସ ୱାର୍କ ବି ହେଇଛି। ଆଉ ତାର ଦୁପଟ୍ଟାଟା ରହିଲା ଏଇଟା, ପୁରା ହେଭି ୱାର୍କ। ଏଇଟା ଗୋଟେ ଗ୍ରୀନ୍ କଲର୍ରେ ଥିଲା, ଦେଖିପାରୁଥିବେ, ଯେଉଁଟାକି ମେହେନ୍ଦି, ସଙ୍ଗୀତ ଏଇସବୁରେ ଆପଣମାନେ ପିନ୍ଧିପାରିବେ ଆଉ ପୁରା ଭରା କାମ ଥିଲା। ୟାର ପ୍ରାଇସ୍ 2700 ଭିତରେ ଥିଲା, ବହୁତ ହି ସୁନ୍ଦର। ତାପରେ ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ବ୍ରାଇଡ଼ାଲ୍ କଲେକ୍ସନରେ ଯିବ। ବହୁତ ସୁନ୍ଦର କଲର୍ କମ୍ବିନେସନରେ ଥିଲା, ସିମ୍ପଲ୍ ଉପରେ ଥିଲା, ଭରା କାମ। ତ ଏଇଟା ତାର ରହିଲା ବ୍ଲାଉଜ୍। ବ୍ଲାଉଜ୍ରେ ବି ପୁରା କାମ ଥିଲା, ଦେଖିପାରୁଥିବେ ଆପଣମାନେ। ନେକ୍ରେ ତାର କାମ ହେଇଛି, ହ୍ୟାଣ୍ଡରେ କାମ ହେଇଛି। ତା ସହିତ ତାର ଦୁପଟ୍ଟାଟା ପୁରା ଫୁଲ୍ ବର୍ଡ଼ର ୱାର୍କ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ୟାର ପ୍ରାଇସ୍ ବି ସେଇ 4000 ଭିତରେ ଥିଲା। ତ ସେମାନେ କହୁଥିଲେ ବହୁତ ସାରା ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ନେକ୍ସଟ ଏଇ ପିସ୍ଟା, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍ର ବ୍ରାଇଡ଼ାଲ୍ ମାନଙ୍କ ପାଇଁ ଥିଲା। ଆଉ ୟାର ପ୍ରାଇସ୍ ପ୍ରାୟତଃ 5000, 6000 ସେମିତି ଆରାଉଣ୍ଡ କହୁଥିଲେ ସେମାନେ। ତ ଡିସକାଉଣ୍ଟ ମେ ବି କରିଦେଇ ପାରିବେ, ବଟ୍ କଲେକ୍ସନ୍ ଭିତରେ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ତାର ବ୍ଲାଉଜ୍ ରହିଲା ଏଇଟା, ଦେଖିପାରୁଥିବେ, ବହୁତ ହି ଫାଇନ୍ କାମ ହେଇଥିଲା, ତ ବହୁତ ଭଲ ଲାଗୁଥିଲା। ଆଉ ତାର ଦୁପଟ୍ଟା ଏଇଟା କଣ୍ଟ୍ରାଷ୍ଟରେ ଥିଲା। ଦେଖନ୍ତୁ, କିଛି ଏଇଭଳିଆ କାମ ରହିଛି। ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରିଥିଲି। ତ ଚାଲନ୍ତୁ, ଏବେ ଆଉ ଗୋଟେ ପିସ୍ ବି ଦେଖିଦେବା। ତ ନେକ୍ସଟ ଏଇଟା ଦେଖନ୍ତୁ, ପିଙ୍କ କଲର୍ରେ ଥିଲା। ମୁଁ ଜାଣିନି କ୍ୟାମେରା କେତେଟା ଜଷ୍ଟିଫାଇ କରିପାରୁଛି, ବଟ୍ ପିଙ୍କ କଲର୍ ଥିଲା, ପୁରା ରାଜୁଆଡ଼ି କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର, ଯେଉଁ ଜରଦୋସି କାମ କୁହନ୍ତି ନା, ସେମିତି କାମ ହେଇଛି। ଆଉ ୟାର ପ୍ରାଇସ୍ ବି ସେଇ 6000 ଭିତରେ ଥିଲା। ଆପଣମାନଙ୍କୁ ତା ଉପରେ ଡିସକାଉଣ୍ଟ ବି ମିଳିଯିବ। ଆଉ ଏଇଟା ରହିଲା ତାର ବ୍ଲାଉଜ୍, ଦେଖିପାରୁଥିବେ, ବଢ଼ିଆ ଡିଜାଇନ୍ ହେଇଛି, ଆପଣମାନେ ବେକରେ କରିପାରିବେ। ଆଉ ତାର ଦୁପଟ୍ଟା ରହିଲା ଏଇଟା, ଯେଉଁଟାକି କଣ୍ଟ୍ରାଷ୍ଟରେ ଅଛି। ସେଇଗୁଡ଼ା ପିଙ୍କ କଲର୍ର ଥିଲା, ତ ଏଇଟା ଟିକେ କ୍ରିମି ଟାଇପ୍ର କଲର୍ ଥିଲା, ଅଫ୍ ହ୍ୱାଇଟ୍ ଟାଇପ୍ର। ବହୁତ ହି ସୁନ୍ଦର ତାର ବର୍ଡ଼ରଟା ବି ଥିଲା। ଏଇଟା ଗୋଟେ ବ୍ରାଇଡ଼ାଲ୍ କଲେକ୍ସନରେ ଯିବ, ଯେଉଁଟାକି ମେରୁନ୍ କଲର୍ର ଥିଲା ଆଉ ଟିକେ କଲର୍ ଚେଞ୍ଜ ଭଳିଆ ଲାଗୁଥିଲା ଲାଇଟ୍ ପଡ଼ିଲା ବେଳକୁ। ତାପରେ ଗ୍ରୀନ୍ କଲର୍ରେ ଏଇଠି କାମ ହେଇଛି, ଏଲିଫେଣ୍ଟ ୱାର୍କ ହେଇଛି, ତାପରେ ପିକକ୍ ଅଛି ଆଉ ଥ୍ରେଡ଼୍ ୱାର୍କ ତ ପୁରା ଓଭରଅଲ୍ ଲେହେଙ୍ଗାଟାରେ ହେଇଥିଲା ଆଉ କେନ୍ କେନ୍ ବି ଲାଗିଛି। ତ ବହୁତ ହି ସୁନ୍ଦର ଗୋଟେ ଏଇଟା ପିସ୍ ମୋତେ ଲାଗିଲା। ଆଉ ୟାର ପ୍ରାଇସ୍ ପାଖାପାଖି ସେଇ 4000 ଭିତରେ ଥିଲା, ତା ଉପରେ ଡିସକାଉଣ୍ଟ ମିଳିଯିବ। ଆଉ ଏଇଟା ରହିଲା ତାର ବ୍ଲାଉଜ୍, ଦେଖିପାରୁଥିବେ, ନେକ୍ରେ ପୁରା ଏମ୍ବ୍ରଏଡ଼ରୀ କାମ ହେଇଛି ଆଉ ହ୍ୟାଣ୍ଡରେ ବି ଅଳ୍ପ ଟିକେ କାମ ମିଳିଯିବ। ଆଉ ତା ସହିତ ଏଇଟା ରହିଲା ତାର ଦୁପଟ୍ଟା, ଯେଉଁଟାକି କଣ୍ଟ୍ରାଷ୍ଟରେ ଥିଲା। ଆଉ ତାର ବର୍ଡ଼ରଟା ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଥିଲା, ଯେଉଁଟାକି ମେରୁନ୍ କଲର୍ କମ୍ବିନେସନ୍ ହେଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା କଲର୍ କମ୍ବିନେସନ୍। ନେକ୍ସଟ ଏଇଟା ଆଉ ଗୋଟେ ଦେଖନ୍ତୁ। ଏଇଟା ତ ପୁରା ଡାର୍କ, ଯେଉଁ ମେହେନ୍ଦି କଲର୍ ଆସେ ନା ଆମର ମେହେନ୍ଦିଟା ପାଚି ସାରିଲା ପରେ, ସେଇ ଟାଇପ୍ର କଲର୍ଟା ଥିଲା। କ୍ୟାମେରାରେ ଏତେ ଜଣାପଡ଼ୁନି, ଫିର୍ ବି ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ଦେଖିବା ପାଇଁ। ମେରୁନ୍ ନୁହେଁ କି ରେଡ଼୍ ନୁହେଁ, ସେଇ ଟାଇପ୍ର। ତାପରେ ନେକ୍ସଟ ଏଇଟା ବି ଗୋଟେ ସେମିତି କଲର୍ର ଥିଲା, ପୁରା ଡାର୍କ ମେରୁନ୍ ଟାଇପ୍ର, ତା ସହିତ କଣ୍ଟ୍ରାଷ୍ଟ ଏଇଟା ଲାଇଟ୍ ପିଙ୍କ କଲର୍ର ଥିଲା ଦୁପଟ୍ଟା ତାର। ଏଇଟା ଥିଲା ତାର ବ୍ଲାଉଜ୍। ଏଇଟା ସେ 3000 ଭିତରେ ଥିଲା ମେ ବି। ନେକ୍ସଟ ଏଇଟା ଗୋଟେ ମେହେନ୍ଦି କଲର୍ ସହିତ ନା ରେଡ଼୍ କଲର୍ କମ୍ବିନେସନ୍ର ଥିଲା, ବଟ୍ ମେହେନ୍ଦି କଲର୍ଟା ଏଠି କ୍ୟାମେରାରେ ବ୍ଲାକ୍ ଲାଗୁଛି, ବଟ୍ ଆକ୍ଚୁଆଲି ଏଇଟା ମେହେନ୍ଦି କଲର୍ ଥିଲା। ବହୁତ ହି ସୁନ୍ଦର କଲେକ୍ସନ୍ ଏଇଟା ବି ଗୋଟେ ଥିଲା। ୟାର ପ୍ରାଇସ୍ ବି ସେଇ 4000 ଭିତରେ ଥିଲା। ତ 4000 ଉପରେ ଆହୁରି ଡିସକାଉଣ୍ଟ ବି ସେମାନେ କରିଦେବେ କହୁଥିଲେ, 5%, 10% ଏମିତିକା। ତ ନେକ୍ସଟ ଏଇଟା ଆଉ ଗୋଟେ ଦେଖନ୍ତୁ, ପୁରା ହେଭି କଲେକ୍ସନ୍ ଉପରେ ବ୍ରାଇଡ଼ାଲ୍ କଲେକ୍ସନ୍ର ଥିଲା, ଯେଉଁଟାକି ରେଡ଼୍ ସହିତ ନା ପିଙ୍କ କଲର୍ କମ୍ବିନେସନ୍ରେ ଥିଲା ଆଉ ବହୁତ ହି ସୁନ୍ଦର ଗୋଟେ ବ୍ରାଇଡ଼ାଲ୍ କଲେକ୍ସନ୍ ଏଇଟା ଲାଗିଲା ମୋତେ। ଆଉ ଏଇଟା ଆରାଉଣ୍ଡ 6000 ଏମିତି କିଛି ପ୍ରାଇସ୍ ସେମାନେ କହୁଥିଲେ।
ଏଇଟା ଗୋଟେ ସ୍କାଇ କଲର୍ର ଭେଲଭେଟ୍ ମେଟେରିଆଲର ଲେହେଙ୍ଗା ଥିଲା, ଯେଉଁଥିରେ କି ପିଙ୍କ କଲର୍ର ଥ୍ରେଡ୍ ୱାର୍କ ହେଇଛି, ଦେଖିପାରୁଥିବେ, ଆଉ ଷ୍ଟୋନ୍ ୱାର୍କ ବି ହେଇଥିଲା। ଏଇଟାର ପ୍ରାଇସ୍ ସେଇ 4000 ଭିତରେ ଥିଲା। ଆଉ ବାକି ରହିଲା, ଏଇଟା ଆପଣମାନେ ଏନଗେଜମେଣ୍ଟରେ ଚାହିଁଲେ ପିନ୍ଧିପାରିବେ, ନହେଲେ ଏମିତି ଛୋଟ ମୋଟ କିଛି ଅକେଜନ୍ ଅଛି, ଯେଉଁମାନେ ବ୍ରାଇଡ୍ ମେଡ୍ ହେଇଗଲେ ୟା ଫିର୍ ସେମିତି କେହି ପିନ୍ଧିପାରିବେ। ଏଇଟା ତାର ବ୍ଲାଉଜ୍ ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥିଲା। ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ପିଙ୍କ କଲର୍ର ନା ପାର୍ଟି ୱେର୍ ଲେହେଙ୍ଗା ଥିଲା, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଏମ୍ବ୍ରଏଡ଼ରୀ କାମ ହେଇଥିଲା ପୁରା ଓଭରଅଲ୍ ଲେହେଙ୍ଗାଟାରେ, ଆଉ ତାର କଲର୍ କମ୍ବିନେସନ୍ ମେନଲି ବହୁତ ହି ବଢ଼ିଆ ଲାଗୁଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ରହିଲା ତାର ବ୍ଲାଉଜ୍, ଯେଉଁଟାକି ନେଟ୍ର ଥିଲା, ପୁରା ଏମ୍ବ୍ରଏଡ଼ରୀ ୱାର୍କ ହେଇଥିଲା ଆଣ୍ଡ ତା ସହିତ ଲାଇନିଂ ବି ଆପଣଙ୍କୁ ମିଳିଯାଉଥିଲା। ଆଉ ଏଇଟା ରହିଲା ତାର ଦୁପଟ୍ଟା। ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ଯେଉଁ ସେଡେଡ଼ ଟାଇପ୍ର କଲର୍ ଆସେ ନା, ମୋ ଚ୍ୟାନେଲରେ ମୁଁ ଆଗରୁ ବି ଦେଖେଇଛି। ଏଇଟା ଆଉ ଗୋଟେ କଲର୍, ବହୁତ ହି ସୁନ୍ଦର ପର୍ପଲ୍ ଲେଭେଣ୍ଡର ଏଇ ଟାଇପ୍ର କଲର୍ଟା ଥିଲା, ଆଉ ପୁରା ଓଭରଅଲ୍ ଲେହେଙ୍ଗାଟା କାମ ହେଇଥିଲା। ସେଇ ଟାଇପ୍ର ଏଇଟା ଆଉ ଗୋଟେ କମ୍ବିନେସନ୍ର ଥିଲା, ଦେଖନ୍ତୁ, ଏଇଟା ବି ବହୁତ ହି ସୁନ୍ଦର ଥିଲା। ଆଉ ଏଇସବୁର ପ୍ରାଇସ୍ ସେଇ 4000, 5000 ଭିତରେ ଥିଲା। ତ ଡିସକାଉଣ୍ଟ ତ ଆପଣମାନଙ୍କୁ ମିଳି ହିଁ ଯିବ, ଆଉ ଯଦି ବାର୍ଗେନିଂ ସ୍କିଲ୍ ଆପଣମାନଙ୍କର ଭଲ ଥିବ, ତାହେଲେ ତ ଆହୁରି ବହୁତ ହି ବଢ଼ିଆ କଥା। ନେକ୍ସଟ ଏଇଟା ଗୋଟେ ପର୍ପଲ୍ ଟାଇପ୍ର କଲର୍ର ଥିଲା। ଏଇଟା ଏମିତି ମାନେ ଯେମିତି କିଛି ବି ଛୋଟ ମୋଟ ପାର୍ଟି ଫଙ୍କସନ୍ ହେଇଗଲା, ସେଇ ଟାଇପ୍ର ପିନ୍ଧିବା ଟାଇପ୍ର, ୟା ଫିର୍ ଏନଗେଜମେଣ୍ଟରେ ପିନ୍ଧିପାରିବେ। ୟାର ବି କଲର୍ଟା ବହୁତ ହି ସୁନ୍ଦର ଥିଲା। ଓଭରଅଲ୍ ପୁରାଟାରେ ମିରର ୱାର୍କ କାମ ହେଇଥିଲା। ନେକ୍ସଟ ଏଇ ଲେହେଙ୍ଗାଟା ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକି ପୁରା ଫୁଲ୍ ଲେହେଙ୍ଗାଟାରେ ଏମ୍ବ୍ରଏଡ଼ରୀ ଆଉ ଯେଉଁ ମିରର ୱାର୍କ ଆସେ ନା, ସେମିତି କାମ ହେଇଥିଲା। କଲର୍ଟା ବହୁତ ହି ସୁନ୍ଦର ଲାଗୁଥିଲା। ମେହେନ୍ଦି ଫଙ୍କସନ୍ ବଗେରାରେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ହେଇଥିଲା। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ବାଲା ଘେର ଥିଲା, ଆଉ ୟାର କଟ୍ଟା ନା ସେ ବାର୍ବି କଟ୍ ଟାଇପ୍ର ଥିଲା। ଆଉ କେନ୍ କେନ୍ ତ ଆପଣମାନଙ୍କୁ ମିଳି ହିଁ ଯିବ। ଆପଣମାନେ ଯଦି ଡବଲ୍ ଟ୍ରିପଲ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ବି ଅପସନ୍ ସେମାନଙ୍କ ପାଖରେ ଥିଲା। ନେକ୍ସଟ ଏଇଟା ଆଉ ଗୋଟେ ଲେହେଙ୍ଗା, ଯେଉଁଥିରେ କି ପୁରା ଭରା କାମ ହେଇଥିଲା ନେଟ୍ ଉପରେ, ଆଉ ପଛପଟେ ଲାଇନିଂ ବି ମିଳିଯାଉଥିଲା। ଆଉ ୟାର ପ୍ରାଇସ୍ ସେଇ 3500 ୟା ଫିର୍ 4000 ଭିତରେ ଥିଲା। ତାପରେ ଏଇଟା ଗୋଟେ ଅରେଞ୍ଜ କଲର୍ ଦେଖିପାରୁଥିବେ ଲେହେଙ୍ଗାଟା। ଏଇଟା ବି ସେମ୍ ସେଇ ବାର୍ବି କଟ୍ ଟାଇପ୍ର ଥିଲା, ଆଉ ପୁରା ଷ୍ଟୋନ୍ ୱାର୍କ କାମ ହେଇଥିଲା। ଏଇଟା ବି ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗୁଥିଲା ଲେହେଙ୍ଗାଟା। ନେକ୍ସଟ ଏଇଟା ଆଉ ଗୋଟେ ବହୁତ ହି ମାନେ ଡିସେଣ୍ଟ କଲର୍ କମ୍ବିନେସନ୍ର ଲେହେଙ୍ଗା। ଏଇଟା ବି ବହୁତ ସୁନ୍ଦର ହେଇଥିଲା, ଆଉ ପୁରା ଥ୍ରେଡ୍ ୱାର୍କ ଦେଖିପାରୁଥିବେ ହେଇଛି, ତା ସହିତ ମିରର ୱାର୍କ ବି ହେଇଛି। ତ ୟାର ପ୍ରାଇସ୍ ପାଖାପାଖି ମୋତେ ଲାଗୁଛି 5000 ସମଥିଙ୍ଗ ଥିଲା। ଏଇଟା ଆକ୍ଚୁଆଲି ଟିକେ ଲାଇଟ୍ କଲର୍ ଉପରେ ଥିଲା। ନେକ୍ସଟ ଏଇଟା ଦେଖନ୍ତୁ, ପିଚ୍ କଲର୍ରେ ଥିଲା। ବହୁତ ସୁନ୍ଦର କଲର୍ କମ୍ବିନେସନ୍ ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ନେଟ୍ ଉପରେ ଥ୍ରେଡ୍ ୱାର୍କ ହେଇଥିଲା, ଯେଉଁ ଏମ୍ବ୍ରଏଡ଼ରୀ ୱାର୍କ, ଆଉ ଭିତରେ ଲାଇନିଂ ଥିଲା, ତ ବହୁତ ହି ସୁନ୍ଦର ଲାଗୁଥିଲା କମ୍ବିନେସନ୍। ଆଉ ଏଇଟା 2500 ୟା 3000 ଏମିତି କିଛି ପ୍ରାଇସ୍ ଥିଲା ୟାର। ବହୁତ ହି ବଢ଼ିଆ ଥିଲା ଏଇଟା ବି। ନେକ୍ସଟ ଏଇଟା ଦେଖନ୍ତୁ, ବ୍ରାଇଡ଼ାଲ୍ କଲେକ୍ସନ୍ ଉପରେ ଗୋଟେ ବହୁତ ସୁନ୍ଦର ୟୁନିକ୍ କଲର୍ କମ୍ବିନେସନ୍ର ଥିଲା। ଏଇଟା ଆପଣମାନେ ରିସେପସନ୍ ଟାଇପ୍ର ମାନେ ନେଇପାରିବେ ସେମିତି ଲେହେଙ୍ଗାଟା। ୟାର ବି ସେଇ 7000, 6000 ଏମିତି ହିଁ ପ୍ରାଇସ୍ ଥିଲା। ନେକ୍ସଟ ଏଇଟା ଦେଖିପାରୁଥିବେ, ପର୍ପଲ୍ କଲର୍ରେ ଗ୍ରୀନ୍ ଆଉ ପିଙ୍କ କଲର୍ର କମ୍ବିନେସନ୍ର ଲେହେଙ୍ଗାଟା। ଏଇଟା ବି ବହୁତ ହି ସୁନ୍ଦର ଥିଲା। ୟାର ପ୍ରାଇସ୍ ବି ସେଇ 5000 ଭିତରେ ଥିଲା। ଆଣ୍ଡ ଏଇଭଳିଆ ଆହୁରି ବି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଗକୁ ଆହୁରି ଭଲ ଭଲ କଲେକ୍ସନ୍ ନେଇକି ଆସିବି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ଏଇ ଟାଇପ୍ର ଭିଡ଼ିଓ ଅଛି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରିକି ସେସବୁ ଭିଡ଼ିଓର ପ୍ଲେଲିଷ୍ଟ ଆପଣମାନେ ଓପେନ୍ କରିପାରିବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।